ଓଡ଼ିଶାର ପ୍ରତିଷ୍ଠିତ ସାହିତ୍ୟ ପତ୍ରିକା ଅବସର ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ବିଂଶତମ ବିଷୁବ ମିଳନ ଉତ୍ସବ ଓ ସାରସ୍ୱତ ସଭା ଭଦ୍ରକ ଜିଲ୍ଲା ବାସୁଦେବପୁର ଅଟଳ ବିହାରୀ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ତେବେ ଉକ୍ତ ସାହିତ୍ୟ ପତ୍ରିକା ଅବସରର ପ୍ରତିଷ୍ଠାତା ସ୍ୱର୍ଗତ ବନମାଳୀ ବାରିକଙ୍କ ସ୍ମୃତିକୁ ମନେ ପକାଇଥିଲେ ଉପସ୍ଥିତ ସମସ୍ତ ଅତିଥି ଏବଂ କହିଥିଲେ, ତାଙ୍କ ଅନୁପସ୍ଥିତି ଏକ ଅପୂରଣୀୟ ସ୍ଥାନ ସୃଷ୍ଟି କରିଛି। ତେବେ ଅବସର ସାହିତ୍ୟ ଅନୁଷ୍ଠାନ ଆବାହକ ପାର୍ଥସାରଥୀ ବାରିକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ବିଷୁବ ମିଳନ ସମାରୋହକୁ ବିଧାୟକ ଅଶୋକ କୁମାର ଦାସ ଉଦ୍ଘାଟନ କରିଥିବା ବେଳେ ମଞ୍ଚ ପରିଚାଳନା କରିଥିଲେ ଶିକ୍ଷାବିତ୍ ଅଭିମନ୍ୟୁ ବେହେରା। ବିଶିଷ୍ଟ ଗାଳ୍ପିକ ରଜନୀକାନ୍ତ ମହାନ୍ତି ସମାରୋହର ଉଦ୍ଦେଶ୍ୟ ସମ୍ପର୍କରେ ବାର୍ତ୍ତା ରଖିଥିବା ବେଳେ ମୁଖ୍ୟ ବକ୍ତା ପ୍ରାବନ୍ଧିକ ଡକ୍ଟର ଅଭୟ କୁମାର ଦାସ ଓ ସମ୍ମାନିତ ବକ୍ତା ବିଶିଷ୍ଟ ସ୍ତମ୍ଭକାର ଓ ସମାଲୋଚକ ଡକ୍ଟର ବିଶ୍ୱରଞ୍ଜନ ଦାସଙ୍କ ବକ୍ତବ୍ୟ ସାହିତ୍ୟରେ ରୁଚି ରଖୁଥିବା ଯୁବ ସାହିତ୍ୟିକଙ୍କୁ ପ୍ରେରଣା ଯୋଗାଇଥିଲା। ଓଡ଼ିଆ ଏକ ପ୍ରାଚୀନ ଓ ଶାସ୍ତ୍ରୀୟ ଭାଷା। ଭାଷା ବଞ୍ଚିଲେ ଓଡ଼ିଆ ଜାତି ବଞ୍ଚି ରହିବ। ଅନ୍ୟ ସମ୍ମାନିତ ଅତିଥି ଭାବରେ କବି ପ୍ରଭାତ ନଳିନୀ ମହାପାତ୍ର ଓ ଅଟଳ ବିହାରୀ ମହାବିଦ୍ୟାଳୟ ଅଧ୍ୟକ୍ଷ ବିଷ୍ଣୁମୋହନ ସ୍ୱାଇଁ ଯୋଗ ଦେଇଥିଲେ। ଏହି ଅବସରରେ ଡକ୍ଟର ବିଶ୍ୱରଞ୍ଜନ ଦାସଙ୍କୁ ସାରସ୍ୱତ ପ୍ରତିଭା ସମ୍ମାନ, ପ୍ରାବନ୍ଧିକ ବାସୁଦେବ ବାରିକଙ୍କୁ ଅବସର ପ୍ରବନ୍ଧ ସମ୍ମାନ, ଶିକ୍ଷାବିତ୍ ରବିନାରାୟଣ ସେନାପତିଙ୍କୁ ବନମାଳୀ ବାରିକ ସ୍ମୃତି ସମ୍ମାନ ତଥା ଯୁବଗାଳ୍ପିକ ସଞ୍ଜୀବ ପଣ୍ଡାଙ୍କୁ ଯୁବ ପ୍ରତିଭା ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ଭୋଜନ ଓ ବିଷୁବପଣାର ବିରତି ପରେ ବିଷୁବ କବିତା ଆସରରେ ଝୁମି ଉଠିଥିଲା ବିଷୁବ ମିଳନୀର ଦ୍ୱିତୀୟ ଅଧିବେଶନ। ସମସ୍ତ ଆମନ୍ତ୍ରିତ ଅତିଥିମାନେ ଉକ୍ତ ଅବସରରେ ସାହିତ୍ୟ ପତ୍ରିକାର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ।
ବିଶ୍ୱ ମିଳନ ଅନୁଷ୍ଠାନର ମୁଁ ସଭାପତି ରୂପେ କାର୍ଯ୍ୟ କରି ଆସୁଛି। ଆଜି ଦୀର୍ଘ ଦିନ ହେଲା ଆମର ଏ ମହୋତ୍ସବଟି ବିଶ୍ୱ ସଂକ୍ରାନ୍ତିରେ ପାଳିତ ହୋଇ ଆସୁଛି ଏବଂ ଏହି ଅନୁଷ୍ଠାନ ରାଜ୍ୟସ୍ତରର ଅନେକ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରିଛି, କରିଆସୁଛି ମଧ୍ୟ। ଯୁବ ପ୍ରତିଭା ଠାରୁ ଆରମ୍ଭ କରି ବୟସ୍କ କବି, କବୟିତ୍ରୀ, ସମାଜସେବୀ, ସବୁ କ୍ଷେତ୍ରରେ ଇଏ ଉତ୍କର୍ଷ ଲାଭ କରିଛି ବୋଲି ଆମର ବିଶ୍ୱାସ ହୁଏ। ତେଣୁ ଆମକୁ ବିଭିନ୍ନ ଦୃଷ୍ଟିରୁ ଆମକୁ କବି କବୟିତ୍ରୀମାନେ, ସାହିତ୍ୟ ମନସ୍କ ବ୍ୟକ୍ତିବୃନ୍ଦ ଆମକୁ ସାହାଯ୍ୟ କରି ଆସୁଛନ୍ତି। ତେଣୁ ଏ ଅନୁଷ୍ଠାନକୁ ଯେ ଅକୁଣ୍ଠିତ ଚିତ୍ତରେ ଯେଉଁମାନେ ସାହାଯ୍ୟ କରି ଆସୁଛନ୍ତି, ମୁଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ତା ଛଡ଼ା ଏ ଅନୁଷ୍ଠାନର ଯିଏ ସ୍ରଷ୍ଟା ସ୍ୱର୍ଗତ ବନମାଳୀ ବାରିକ, ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ଯିଏକି ବର୍ଷର ଏଇଭଳି ଏକ ସାହିତ୍ୟିକ ଅନୁଷ୍ଠାନ ସୃଷ୍ଟି କରି ସମସ୍ତଙ୍କୁ ସାହିତ୍ୟ ମନସ୍କ କରିବାକୁ ସକ୍ଷମ ହୋଇପାରୁଛନ୍ତି।
ସାର୍, ଟିକେ ଆପଣଙ୍କର ପରିଚୟ ଟିକେ ଦେବେ।
ମୁଁ ଡକ୍ଟର ଅଭୟ କୁମାର ଦାସ, ଓଡ଼ିଆ ବିଭାଗରେ ଅଧ୍ୟାପନା କରେ ଭଦ୍ରକ ମହିଳା ମହାବିଦ୍ୟାଳୟରେ।
ଆଜି ଯେଉଁ ରାଜ୍ୟସ୍ତରୀୟ ବିଶ୍ୱ ମିଳନ ଉତ୍ସବରେ ଆପଣ ଯୋଗ ଦେଇଛନ୍ତି, କେମିତି ଲାଗୁଛି, କ'ଣ କହିବେ ସେ?
ଏହା ତ ବଡ଼ ଆନନ୍ଦର କଥା ଯେ ମୁଁ ଯଦିଓ ଆସରକୁ ଆଗରୁ ଆସିଛି ଅନେକ ଥର, କିନ୍ତୁ କେବେ ବକ୍ତା ହେଇକି ଆସିନଥିଲି। ଆଉ ବହୁତ ଭଲ ଲାଗିଲା। ଅଧିକ ଶ୍ରୋତାମାନେ ବି ମଧ୍ୟ ଥିଲେ। ଆଉ ଆଗାମୀ କାଲିର ସମ୍ଭାବନା ସାରସ୍ୱତ ଜଗତ ପାଇଁ ପିଲାମାନେ ମଧ୍ୟ ଥିଲେ। ଆଉ ବାସୁଦେବପୁର ଅଞ୍ଚଳରେ ଏମିତି ଗୋଟିଏ ସୁନ୍ଦର ସଭା ହେବା ବହୁତ ଆନନ୍ଦିତ କଥା। ଆଉ ବିଶେଷ କରି ବିଷୁବ ଆସର ଇଏ ହେଉଛି ଭଦ୍ରକ ଲୋକଙ୍କର ଅବଦାନ ଓଡ଼ିଶା ପାଇଁ। କାରଣ ପ୍ରଥମତଃ ହରେକୃଷ୍ଣ ମହତାବ ବିଷୁବ ଆସର କରୁଥିଲେ ପ୍ରଜାତନ୍ତ୍ର ପ୍ରଚାର ସମିତି ଆନୁକୂଲ୍ୟରେ କଟକରେ। ତ ଏଇଠି ବନମାଳୀ ଭାଇ କରୁଥିଲେ। ଆଉ ତାଙ୍କ ଦେହାନ୍ତ ପରେ ବି ତାଙ୍କର ପୁଅମାନେ ତାକୁ ଚାଲୁ ରଖିଛନ୍ତି। ଏହା ସାହିତ୍ୟ ପାଇଁ ଗୋଟେ ଶୁଭ ସୂଚନା। ଆଉ ବିଶେଷ କରି ଏଇ ଗ୍ରାମ୍ୟ ଅଞ୍ଚଳରୁ ହିଁ ଭଲ ସାହିତ୍ୟିକ ସୃଷ୍ଟି ହୁଅନ୍ତି, ଯେଉଁମାନେ ଓଡ଼ିଆ ସାହିତ୍ୟକୁ ପ୍ରତିନିଧିତ୍ୱ କରିଛନ୍ତି, ଓଡ଼ିଆ ସାହିତ୍ୟରେ ଯଶକୀର୍ତ୍ତି ଅର୍ଜନ କରିଛନ୍ତି। ଆମର ବାଞ୍ଛାନିଧି ମହାନ୍ତି ହୁଅନ୍ତୁ, ଲକ୍ଷ୍ମୀକାନ୍ତ ମହାପାତ୍ର ହୁଅନ୍ତୁ, ନିତ୍ୟାନନ୍ଦ ମହାପାତ୍ର ହୁଅନ୍ତୁ, ତ ଏଇ ସମସ୍ତେ ଜଣେ ଜଣେ ଗାଉଁଲି ମଣିଷ, ଗାଁ ମାଟିର ପୁଅ, ଗାଁ ମାଟିରୁ ଏମାନଙ୍କର ଜନ୍ମ ଏବଂ ତାଙ୍କର ବାସ୍ନା ସାରା ବିଶ୍ୱକୁ ପ୍ରସାରିତ ହୋଇଛି। ତେଣୁ ବାସୁଦେବପୁର ଅଞ୍ଚଳରୁ ଆମେ ସେୟା ହିଁ ଆଶା କରୁଛୁ ଯେ ଭବିଷ୍ୟତରେ ସେଇଭଳି ପ୍ରତିଭାମାନେ ଜନ୍ମ ନିଅନ୍ତୁ। ଆଉ ଏହା ହିଁ ସ୍ୱପ୍ନ ଥିଲା ବନମାଳୀ ବାରିକଙ୍କର।
ବହୁ ବ୍ୟସ୍ତ ସମୟ ମଧ୍ୟରେ ଆମ ଗହଣରେ ବିଧାୟକ ମହୋଦୟ ପହଞ୍ଚି ପାରିଲେ, ଉପବିଷ୍ଟ ହେଲେ ଆମେ।
ରହୁଛି, କେମିତି ଲାଗୁଛି କ'ଣ?
ଆଜିର ଏଇ 20ତମ ଚାଲିଛି ବାସୁଦେବପୁର ମାଟିରେ।
ଅନୁରୋଧ କରିବା
ବାସୁଦେବପୁର ହେଉଛି ଐତିହ୍ୟ, କଳା ଏବଂ ସଂସ୍କୃତିର ମାଟି, ସଂଗ୍ରାମର ମାଟି ଏବଂ ମୁଁ ବି ବାସୁଦେବପୁରର ସନ୍ତାନ।
ସମ୍ବର୍ଦ୍ଧିତ କରିବେ।
ଏବଂ ଆଜି ଯେତେବେଳେ ଆମେ ସମଗ୍ର ନୂତନ ପୃଥିବୀରେ ଆମେ ବର୍ତ୍ତମାନ ପହଞ୍ଚିଛନ୍ତି ଏକ ସଂକ୍ରାନ୍ତି ଅବସରରେ, ତେଣୁ ଏଠାରେ ଏକ ସାହିତ୍ୟ କର୍ମ ବା ସାରସ୍ୱତ ସାଧନା କର୍ମ ଏଠାରେ ଚାଲିଛି। ବିଭିନ୍ନ ଆଲୋଚନା ଚକ୍ର ଏବଂ କବିତା ଆସର ଚାଲିଛି ଅବସର ପକ୍ଷରୁ, ଯାହାକି ନିଶ୍ଚିତ ଭାବରେ ଆମମାନଙ୍କ ଭିତରେ ପ୍ରେରଣା ସୃଷ୍ଟି କରିବା ସହିତ ନୂତନ ପିଢ଼ି ଯେଉଁମାନେ ଅଛନ୍ତି ସେମାନଙ୍କ ଭିତରେ ସାରସ୍ୱତ କର୍ମ ପ୍ରତି ଜାଗୃତ କରିବ। ଏବଂ ଇଏ ଯେଉଁ ଅନୁଷ୍ଠାନ ଆଜକୁ 20 ବର୍ଷରେ ପହଞ୍ଚିଲାଣି, ସ୍ୱର୍ଗତ ବନମାଳୀ ବାରିକ ଯିଏ ଥିଲେ ଏ ଅନୁଷ୍ଠାନର ପ୍ରତିଷ୍ଠାତା ଏବଂ ଆକସ୍ମିକ ଭାବରେ ତାଙ୍କର ବିୟୋଗ ପରେ ତାଙ୍କର ଉତ୍ତରାଧିକାରୀମାନେ ଏହି ଅବସରଟାକୁ ବଜାୟ ରଖିଛନ୍ତି ଏବଂ ବିଷୁବ ମିଳନ ଆଜି ସମଗ୍ର ଓଡ଼ିଶାରେ ପ୍ରଜାତନ୍ତ୍ର ବିଷୁବ ମିଳନ ପରେ ଯଦି ପୁରୁଣା ଅନୁଷ୍ଠାନ ଯେଉଁଟା ଥାଏ, ତାହା ହେଉଛି ବାସୁଦେବପୁର। ଏଇ ହେଉଛି ଅବସର ଅନୁଷ୍ଠାନ ଏବଂ ଏହା ସାରସ୍ୱତ ସାଧନା କ୍ଷେତ୍ରରେ ନିଶ୍ଚିତ ଭାବରେ ଅଗ୍ରଣୀ ଭୂମିକା ନିର୍ବାହ କରୁ, ଆମେ ଏହା ହିଁ କାମନା କରିବା।
ମୁଖ୍ୟ ବକ୍ତା କହୁଥିଲେ ଯେ ଭାଷା ହଜିଗଲେ ବା ଭାଷା ମରିଗଲେ ଜାତି କ'ଣ ମରେ ନାହିଁ, ଏ ବାବଦରେ ଆପଣଙ୍କର କ'ଣ ମତାମତ ରହିବ?
ନାଇଁ, ଭାଷା, ଓଡ଼ିଆ ଭାଷା ଗୋଟେ ସମୃଦ୍ଧ ଭାଷା ଏବଂ ଏହାର ପ୍ରାଚୀନତା ଯେଉଁଟାକି ଆପଣଙ୍କର ଶିଳାଲେଖ ଠାରୁ ଆରମ୍ଭ କରିକି ତାଳପତ୍ର ପୋଥି, ତାମ୍ରପତ୍ର ଏବଂ ଭୁଜପତ୍ର ଠାରୁ ଆରମ୍ଭ କରିକି ବହୁ ପ୍ରାଚୀନ ଅଭିଲେଖର ଭାଷା ଭାବରେ ଏ ଭାଷା ରହିଛି।
ଆଜି
ଏବଂ ଭାରତରେ ଯେତେ ବା ପୃଥିବୀରେ ଯେତେ ଗୁଡ଼ିଏ ଭାଷା ସୃଷ୍ଟି ହେଉଛି, ଅବଲୀଳା କ୍ରମେ ତାହା କ୍ରମଶଃ ଲୋପ ପାଇଯାଉଛି, କିନ୍ତୁ ଯେଉଁ ଭାଷା ମୌଳିକ ଭାଷା ତାହା କେବେ ଲୋପ ପାଇବ ନାହିଁ। ଆମେ ନିଶ୍ଚିତ ଭାବରେ ଦୃଢ଼ ସତ୍ୟ, ଓଡ଼ିଆ ଭାଷାର ପ୍ରାଚୀନତା ଏତେ ସମୃଦ୍ଧ, ଏହାର ଲୋକବାଣୀ ଏତେ ସମୃଦ୍ଧ, ଏହାର ପୋଥି ପୁରାଣ ଏତେ ସମୃଦ୍ଧ, ଇଏ ସମୃଦ୍ଧ ଭାଷାର ଉତ୍ତରାଧିକାରୀ ଭାବରେ ଆମେ ନିଶ୍ଚିତ ଭାବରେ ଆମ ଜାତିର ଆମେ ଏହା ପ୍ରତି ଗୋଟେ ଗର୍ବ ଅନୁଭବ କରିବା ଏବଂ ଓଡ଼ିଆ ଜାତି, ଓଡ଼ିଆ ଭାଷା କଦାପି ଲୋପ ହେବ ନାହିଁ। ପୃଥିବୀ ଯେତେ ବି ପରିବର୍ତ୍ତନ ହେଇଯାଉ, ଆମର ସମୃଦ୍ଧଟା ନିଶ୍ଚିତ ଭାବରେ ଆଗ ପରପିଢ଼ି ପାଇଁ ପ୍ରତିପାଦନ କରିବ, ଏଥିରେ ସନ୍ଦେହ ନାହିଁ।
ଭଦ୍ରକ ବାସୁଦେବପୁରରୁ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।